ସମ୍ବଲପୁର ଜିଲା କୁଚିଣ୍ଡା ଜମନକିରା ଥାନା କସଡା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। 8 ବର୍ଷର ଶିଶୁ କନ୍ୟାକୁ ଗଳାକାଟି ହତ୍ୟା କରିଛି ଦୁର୍ବୃତ୍ତ। କସଡା ଗାଁର ପ୍ରଶାନ୍ତ ବଗାର ଏକ ଟାଙ୍ଗିଆରେ ଶିଶୁ କନ୍ୟାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ନବକିଶୋର ଧରୁଆଙ୍କ 8 ବର୍ଷୀୟ ଝିଅ ପ୍ରଜାଲିନ ଓରଫ ଲୁସି ଘର ପାଖ ଜମିରେ ଶୌଚ ହେବାକୁ ଯାଇଥିବା ବେଳେ ଏହିଭଳି ଅଭାବନୀୟ ଘଟଣା ଘଟିଛି। ଶିଶୁ କନ୍ୟାଟିକୁ ହତ୍ୟା କରିବା ପରେ ତାର କଟାମୁଣ୍ଡକୁ ହାତରେ ଧରି ଗାଁ ଦାଣ୍ଡରେ ବୁଲିଥିଲା ଅଭିଯୁକ୍ତ ପ୍ରଶାନ୍ତ। ଏହାସହ ଏକ ନଳକୂଅ ନିକଟରେ ଶିଶୁ କନ୍ୟାର ମୃତଦେହ ପକାଇ ଦେଇଥିବା ସୂଚନା ମିଳିଛି। ପ୍ରଜାଲିନର ପରିବାର ଲୋକେ ମହୁଲ ଗୋଟାଇବାକୁ ଯାଇଥିବା ବେଳେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଘଟଣା ପରେ ଅଭିଯୁକ୍ତ ପ୍ରଶାନ୍ତ ବଗାରକୁ ଗ୍ରାମବାସୀମାନେ ଏକ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ଏଭଳି ଜଘନ୍ୟ ହତ୍ୟାକାଣ୍ଡ କାହିଁକି ଘଟାଇଲା, ସେ ନେଇ ପୋଲିସ ଘଟଣାସ୍ଥଳରେ ଯାଞ୍ଚ ଆରମ୍ଭ କରିଛି।